ଶୋଭାଯାତ୍ରା ଦ୍ୱାରା ଆଦିବାସୀ କ୍ଲବର 22ତମ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଶୁଭାରମ୍ଭ। ଆଦିବାସୀ ଅଞ୍ଚଳରେ ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଳିପର୍ବତ ସଂଗ୍ରାମ କେଶରୀ ଷ୍ଟାଡିୟମଠାରେ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବର ସଭାପତି ବୁଦ୍ଧଦେବ ମୁଣ୍ଡାଙ୍କ ନେତୃତ୍ୱରେ 22ତମ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଆଜି ଏକ ମଶାଲ ଦୌଡ଼ ଦ୍ୱାରା ଶୁଭାରମ୍ଭ ହୋଇଛି। ଶହ ଶହ ଆଦିବାସୀ ଯୁବକମାନେ ବ୍ରାହ୍ମଣୀପାଳ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ 5 କିଲୋମିଟର ମଶାଲ ଯାତ୍ରା କରି ବଳିପର୍ବତଠାରେ ପହଞ୍ଚିଥିଲେ। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବା ପରେ ଡିସେମ୍ବର 25 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ହରିଚନ୍ଦନପୁର ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନ୍ୟାୟ ପାଇଁ ବ୍ଲକ ସମ୍ମୁଖରେ ଧାରଣା ଦେଲେ ଆଦିବାସୀ ପରିବାର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକରେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମୁକୁଣ୍ଡା ଛକରେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର 14ଟି ଗୃହ ହରିଜନ ଓ ଆଦିବାସୀଙ୍କ ସଂରକ୍ଷିତ ରହିଥିବା ବେଳେ ପଞ୍ଚାୟତ ସରପଞ୍ଚ ଚଞ୍ଚକତା କରି ସାଧାରଣ ଏବଂ ଉଚ୍ଚ ବର୍ଗର ଲୋକମାନଙ୍କୁ ଭଡ଼ା ସୂତ୍ରରେ ଦେଇଦେଇଛନ୍ତି, ଯାହାଫଳରେ ହରିଜନ ଓ ଆଦିବାସୀ ଶ୍ରେଣୀର ଲୋକେ ଦୋକାନ କରି ବ୍ୟବସାୟ କରିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବାଲିଆପାଳ ଗ୍ରାମର ଶରତ କୁମାର ପାତ୍ର ବିଡିଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ମାମଲାର ବିଚାର କରି ଉଚ୍ଚ ନ୍ୟାୟାଳୟ ପକ୍ଷରୁ 14ଟି ଗୃହକୁ ଖାଲି କରି ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକଙ୍କୁ ଦେବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ବାଲିଆପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଦ୍ୟାବଧି 5 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାଫଳରେ ଶରତଙ୍କ ଭଳି ବହୁ ଗରିବ ଶ୍ରେଣୀର ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକେ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶେଷରେ ନ୍ୟାୟ ପାଇଁ ଆଜି ଶରତ ଏବଂ ତାଙ୍କ ପରିବାର ଲୋକେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଭୋଗରାଇରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶା ପ୍ରଶାସନ ବିନା ଅନୁମତିରେ ଓଡ଼ିଶା ଜମିରେ ପଶ୍ଚିମବଙ୍ଗର କାର୍ଯ୍ୟକ୍ରମ, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ଜମିକୁ ହାତେଇବା ପଶ୍ଚିମବଙ୍ଗର ନୂଆ ପ୍ଲାନ୍। କେତେବେଳେ ଧସେଇ ପଶିଛି ତ ପୁଣି କେତେବେଳେ ଓଡ଼ିଶା ଜାଗାରେ ବେଆଇନ ପାଚେରୀ ନିର୍ମାଣ କରିଛି। ସୂଚନା ମୁତାବକ, ଦୀଘା ଶଙ୍କରପୁର ପ୍ରଶାସନ ଅନୁମୋଦନ କ୍ରମେ ଭୋଗରାଇ ବ୍ଲକ ସାହାବାଜିପୁରରେ ଉତ୍କଳ ବଙ୍ଗ ଉତ୍ସବ ଆୟୋଜିତ ହୋଇଛି। ଏନେଇ ଭୋଗରାଇ ବ୍ଲକରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଦାବି ହୋଇଛି। ଭୋଗରାଇରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମଣ୍ଡାକିଆ ଗ୍ରାମ ପଞ୍ଚାୟତରେ ବିଜେଡିର ସାଂଗଠନିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ସାଂଗଠନିକ କର୍ମୀ ସମ୍ମିଳନୀ ଆୟୋଜନ ହୋଇଛି। କାର୍ଯ୍ୟକ୍ରମ ରାଇକିଆ ବ୍ଲକ ସଭାପତି ରାଜମୋହନ ଦିଗାଲ ଅଧ୍ୟକ୍ଷତାରେ ଟଟ ମହା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବରିଷ୍ଠ ନେତା ସୁଧୀର ପ୍ରଧାନ, ଛାତ୍ର ସଭାପତି ରୋଶନ ପ୍ରଧାନ ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀ ଉପରେ ଆଲୋଚନା କରିଥିଲେ। ଉଦୟଗିରିରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ନୂଆଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲାର ସମୁଦାୟ 2298 ଜଣ କଳାକାର ଆବେଦନ କରିଥିଲେ। ସେଥିମଧ୍ୟରୁ 742 ଦରଖାସ୍ତକୁ ବାଦ୍ ଦିଆଯାଇଛି। ସମୁଦାୟ 1456 କଳାକାରଙ୍କ ତାଲିକା ଜିଲ୍ଲାପାଳଙ୍କ ଆଦେଶକ୍ରମେ ବିଚାରକୁ ନିଆଯାଇ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଛି। ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ତ୍ରିନାଥ ପଣ୍ଡା ସହଯୋଗ କରିଥିଲେ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଗତରେଇ ଗ୍ରାମର ଗ୍ରାମବାସୀ ଓ ଗୋପାଳ ସମାଜର ମିଳିତ ସହଯୋଗରେ ମା ମଙ୍ଗଳାଙ୍କ ରତ୍ନମୁଦ କାର୍ଯ୍ୟ ସମ୍ପନ୍ନ ହୋଇଛି। ମାଙ୍କ ରତ୍ନମୁଦରେ କର୍ତ୍ତା ଭାବେ ରବି ଦାସ ଓ ରୀନା ଦାସ କାର୍ଯ୍ୟ ସମ୍ପନ୍ନ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ଓ ପରିଚାଳନା କମିଟି ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ବେହେରା, ଜଗା ଦାସଙ୍କ ସହିତ ସମସ୍ତ ଗୋପାଳ ସମାଜ ସହଯୋଗ କରିଥିଲେ। ପର୍ଜଙ୍ଗରୁ ଚଗଲା ଦେହୁରୀଙ୍କ report, news 8 Odia.
Odisha Union of Working Journalist Indian Journalist Union ବାର୍ଷିକ ଉତ୍ସବ କୋରାପୁଟ ସ୍ଥାନୀୟ ଦକ୍ଷତା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଏବଂ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପାଳିତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଜିର ସମାଜରେ ସାମ୍ବାଦିକ ସୁରକ୍ଷା ଓ କର୍ତ୍ତବ୍ୟ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ପ୍ରଥମେ ଓଡ଼ିଶାର ସମସ୍ତ ସାମ୍ବାଦିକ ପାଇଁ ସୁରକ୍ଷା ବିଲ୍ ଆଣନ୍ତୁ, ତତ୍ସଙ୍ଗେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରନ୍ତୁ ଓ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ ବୋଲି Odisha Union of Working Journalist ରାଜ୍ୟ ସାଧାରଣ ସାମ୍ବାଦିକ ନିରଞ୍ଜନ ବିଶ୍ୱାଳ ଆଜିର କାର୍ଯ୍ୟକାରିଣୀ ବୈଠକରେ ନିଜର ମତ ପ୍ରକାଶ କରିଥିଲେ। ଅନୁଷ୍ଠାନ ତରଫରୁ ସାମ୍ବାଦିକମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକୁ ଅନୁଷ୍ଠାନର ଜିଲ୍ଲା ସଭାପତି ଘନଶ୍ୟାମ ରଥ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଭଦ୍ରକ ଜିଲ୍ଲା ସାଂସ୍କୃତିକ ଭବନଠାରେ ଭଦ୍ରକ ପଞ୍ଚାୟତ ସମିତିର ତ୍ରୟୋଦଶ ଶେଷ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳୀଙ୍କ ସହ ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ତ୍ରୟୋଦଶ ବୈଠକକୁ ସଫଳ କରାଇଥିଲେ। ଏହି ବୈଠକରେ ବିଧାୟକ ଓ ସାଂସଦଙ୍କ ସହ ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ଶେଷ ବୈଠକ ଥିବାରୁ ବିଗତ 5 ବର୍ଷ ମଧ୍ୟରେ କରିଥିବା କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହ ନିଜର ପ୍ରତିକ୍ରିୟା ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପଞ୍ଚାୟତ ଜନପ୍ରତିନିଧି। ଏହି ବୈଠକରେ ସମସ୍ତେ ଏକ ପରିବାର ଭଳି ଏକତ୍ରିତ ହୋଇ ନିଜର ମତ ରଖିଥିବା ସହ ଏକ ପ୍ରକାର ବିଦାୟକାଳୀନ ପରିବେଶ ସହ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା ବୋଲି କହିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚଣ୍ଡିଖୋଲ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଥାଉକି, ଚଣ୍ଡିଖୋଲ ଆଡ଼ୁ ଏକ ମିନି ଟ୍ରକ୍ କଟକ ଅଭିମୁଖେ ଯାଉଥିବା ବେଳେ ବଡ଼ଚଣା ଓଭରବ୍ରିଜ୍ ଉପରେ ପଛପଟୁ ଟ୍ରକ୍କୁ ଧକ୍କା ଦେବା ଫଳରେ ମିନି ଟ୍ରକ୍ରେ ଚାପି ହୋଇ ଡ୍ରାଇଭର ରହିଯାଇଥିଲେ। ଏହି ଖବର ପାଇବା ପରେ ବଡ଼ଚଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ 17ଟି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆମ୍ବଦଳା ପଞ୍ଚାୟତରେ ସରପଞ୍ଚ ଜାନକୀ ପ୍ରସ୍କାକା, ସମିତି ସଭ୍ୟ ଅର୍ଣ୍ଣପାତ୍ର ଓ ଓଡ଼ିଶା ଜୀବିକା ମିଶନ ଶକ୍ତି ଏମ୍ବିକେ ଗୀତା ନାୟକଙ୍କ ମିଳିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆମ୍ବଲଭଟା ପଞ୍ଚାୟତରେ ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ଏ ରାମଚନ୍ଦ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମିଶନ ଶକ୍ତି ଗୃହ ଗୁଡ଼ିକ 5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ବ୍ଲକର ବିଜେଡି ଯୁବନେତା ଧୀରେନ୍ଦ୍ର ପାଣିଗ୍ରାହୀଙ୍କ ସହ ମନ୍ତ୍ରୀ ସାରକା ରଘୁବାରୀ, ଘମଟଗୁଡ଼ା, ଶିବପରଦ ଆଦି ପଞ୍ଚାୟତମାନଙ୍କରେ ଗସ୍ତ କରି ସେଠାରେ ଥିବା ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।